ଯୋଉ ଯାଉଛୁ ମନ୍ଦିର। ଭୋରୁ ଭୋରୁ ନ ଗଲେ ନାଇଁ, ତମେ ତ କେତେ ଖରାପ।
ଦେଖାଯାଉଛୁ। ଆଉ ପୁଅକୁ ମୋର ଛାଡ଼ିକିନା ଯାଉଛ ନା?
ପୁଅ ଶୋଇଛି ଘରେ, ଆଉ ତାକୁ ନେଇକି ଯିବି ଏତେ ସକାଳୁ? ମୁଁ ଇଏ ବି ବୈଦ୍ୟନାଥ।
କୋଉଠି ଯିବ? ବୈଦ୍ୟନାଥ? ବୈଦ୍ୟନାଥ ସକାଳେ କିଏ ଫାଙ୍କା ରହୁଛି? ମୁଁ ଟିକେ ଯିବି ପୁଅକୁ ନେଇକି।
ଆଉ ଯାଉନ।
ଆଉ ଯିବି ପା ଏଇ ସାରି, ମୁଁ ଜମା ଯାଇନି ମନ୍ଦିର।
ଚାଲ, ଆଜି ଯାଅ। ଆଜି ମୁଁ ଯାଉଛି, ତମେ ଚାଲ, ମୁଁ ଯାଉଛି ହେଲା।
ସୁନ୍ଦରୀ ପୁରା।
ଯାଅ ତମେ କାମ ସାରିକି ମୁର୍ଜ ପକେଇଲେଣି, ଆମେ ତ ପକେଇନି ଏପର୍ଯ୍ୟନ୍ତ।
ଏବେ ସାଙ୍ଗେ ସାଙ୍ଗେ ଟିକେ ପକେଇକି ପଳେଇବି।
ପୂଜା କରିସାରିଲାଣି ଘରେ?
ନାଇଁ, ମୁଁ ପାଣି ଆସୁନି, ଥଣ୍ଡା ପ୍ରବଳ, ଅଣ୍ଟା ଧରୁଛି, ଉଠି ପାରୁନି।
ଆଉ ଯାଅ, ତମେ ତ ପତଳା ଅଛ, ମୋଟା ହଉନ, ଆଉ କଣ ଅଛି? ହଉ, ଆସେ।
ଆଣ, ମୋ ପାଇଁ ଦୁଇଟା ନେ।
ଏମିତି ଦିଅ। କାଟିଛି ଜୋରେ। ଧରିପାରିବ? ଏମିତି ଏମିତି ଧର, ଏମିତି ଧର, ଏମିତି।
ଆଗରୁ ଗୋଟେ ଅଛି ଆଜ୍ଞା, ଜେଜେ ବାପାଙ୍କ ବାପାଙ୍କ ଅମଳରୁ ଅଛି ଏଇଟା।
କଣ କରନ୍ତି? 5ଟାରେ ଖୋଲନ୍ତି? ସକାଳ 5ଟା?
ସକାଳ 5ଟା।
କିଏ ଆସନ୍ତି କଷ୍ଟମର? ଜାଣିଦେଲେଣି ଆପଣ 5ଟାରେ ଖୋଲୁଛନ୍ତି।
ଏଇଠି ଦେଖୁନାହାନ୍ତି।
ଏଇଟା ଟିକେ ଦେଖିଲେ, ବହୁତ ବଡ଼ ହେଇଯିବ ବୋଧେ।
ବଡ଼ ଜାଲି କାମଟା ନା, ସେଇଥିପାଇଁ ଆପଣଙ୍କୁ ବଡ଼ ଲାଗୁଛି। ଆଉ ତିନିଟା କଲର୍ ଆସିବ, ଗୋଲ୍ଡେନ୍, ହ୍ୱାଇଟ୍ ଆଉ ଗୋଟେ ଗୋଲ୍ଡେନ୍ ରେଡ୍।
ଜଳଖିଆ ଦୋକାନ ମୋର ଖର୍ଚ୍ଚ।
ଜଳଖିଆ ଦୋକାନରେ ବି ଏତେ ଜଲ୍ଦି ଖୋଲନ୍ତି?
ମେନ୍ ଡେରି ହେଇଗଲା, ଫୁଲ ଦୋକାନ ପାଖରେ ଡେରି ହେଇଗଲା। ଫୁଲ ଦୋକାନଟା ଖୋଲୁନଥିଲା ନା।
କୋଉଟା ଦୁଇଟା ନେକଲେସ୍ ଆଉ ଏଇ ଚୁଡ଼ି ଦିକ।
ଆଉ ମୁଁ ଏକାଥରେ ରେଟ୍ କରିଦେଉଛି ଆପଣ।
ଆଉ କିଛି?
ଭୋଗ ନିଅ, ଛୁଆ ଖୁସି ନେ। ରିଷି, ହାତ ଦେଖା। ରିଷି, ହାତ ଦେଖା। ସେ ହାତ ଦେଖା, ସେ ହାତ। ଏମିତି ଏମିତି କର। ଭୋଗ ଖାଇବୁ? ଖା।
ମତେ ଦିଅ।
ତୁ ତ ଗୋଟେ ବଡ଼ ଛୁଆଟା ନେ। ତମେ ଗାଧେଇଛ କଣ?
ପୁଅ ଯାଇଛି ମାମୁଁ ଘରକୁ, ଜମା ଆସୁନି, ତ ମୋତେ ଯିବାକୁ ପଡ଼ିବ ତାକୁ ଆଣିବା ପାଇଁ। ତ ଚାଲନ୍ତୁ ତାକୁ ମାମୁଁ ଘରୁ ନେଇକି ଆସିବା। ସେ ମାମୁଁ ଘରେ କ'ଣ କରୁଛି ଦେଖିବା, କେମିତି ଯିବି
ଭାଉଜ, ଏଇ ତମକୁ ମୁଣ୍ଡିଆ ମାଇଲି, ଆଶୀର୍ବାଦଟା କରିବ।
ହଁ।
ମୁଁ ଆଇଛି ବା, ପୁଅ କାଲିଠୁ ଯୋଉ ଆସିନଥିଲା ତାକୁ।
ହଁ।
ଭାଉଜ, ଆଉ କ'ଣ କୁହ?
କଣ କହିବି?
ମୋ ଭିଡ଼ିଓ ଦେଖୁଛ ନା ନାଇଁ କୁହ?
ହଁ।
ହଁ।
ହୁଁ।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ତାହେଲେ ମୁଁ ଯାଉଛି। ମୁଁ ଯାଉଛି, ପୁଅକୁ ନେଇକି ଆସେ, ତାପରେ ଯିବି ଦେଖା କରିବି ଆଉ ହେଲା। ଗଲାବେଳେ ଯିବି ଆଉ ହେଲା। କ'ଣ ଖାଇବାକୁ ରଖିଥାଅ ମୋ ପାଇଁ। ହଁ, ଖାଇବି। ମୋ ମା ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ରଖିଛନ୍ତି, ତ ଆମେ ସମସ୍ତେ ଏଇଠି ଗଲାବେଳେ ଏଇଠି ମୁଣ୍ଡିଆ ମାରିକି ଯାଉ। ଏଇଟା କିଏ ମା? ଏଇଟା କିଏ? ତିଥି। ତିଥି, ତ ଗାଧେଇନୁ? ଗାଧେଇ ସାରିଲାଣି? ଚାଲ।
ତମ ପୁଅ କଣ କରୁଛି?
କଣ ଖାଉଛ?
ଏଇ ଚାହା ପିଇ, ଚାହା ପିଇ।
ମା, ଏଇ ଗାଧେଇଲା ବେଳେ କଣ ଦେଖାଯାଉନି?
କିଏ?
ଝୁଅ।
ହଁ।
ରହିଥା, ସିଏ କୁଆଡ଼େ ଗଲା? ଆୟା, ଫୋନ ଉଠଉନଥିଲୁ ବାବା। ଆୟା, ଆୟାନ, ଘରକୁ ଯିବୁନୁ? ଘରକୁ ଯିବୁନୁ? କହୁନୁ ଘରକୁ। ଆଉ କାହିଁ ଫୋନ ଉଠଉନଥିଲୁ ମାମାର? ବାପା କହିଲେ ତପୁ ତ ନାହିଁ, ଜମା ଭଲ ଲାଗୁନି, ଜଲ୍ଦି ନେଇକି ଆସ। ଯିବା? ହଉ ଚାଲ। କ'ଣ କ'ଣ? ମୋ ଝିଅ ପୁରା ଗାର ଟାଣିକି ଲେଖୁଛି ଆଉ କ'ଣ।
ଜାଣିନୁ କି?
ମା, କେତେ ସାଇଜିଆ ଗାର।
କହନା କହନା, ସେମିତି କହନା। ଶୁଣୁନି ଗୁରୁ ମତେ ବହୁତ ଭଲ ପାଉଛନ୍ତି।
ହଉ, ସେତିକି ସେତିକି ଗାର ଟାଣ ମା, ଲେଖେ ଲେଖେ।
ବାପାକୁ ଦେଖିଛ।
ଧୀରେ ଝିଅ, ଚାରିଟା କର।
ଦେଇଦେଲା।
ଏଇଟା ଗୋଟେ ଲିଭେଇଦେ। ହଁ, ତିନିଟା। ହୁଁ।
ଜି।
ହୁଁ, ଏ ସେଠି ଲେଖନ୍ତି କ'ଣ? ଏଠି ଲେଖନ୍ତି। ହୁଁ। ହଁ, ଠିକ ଅଛି ମା, ଠିକ ଅଛି। I ଠିକ ଥିଲା, ଠିକ ଥିଲା। ହୁଁ, I, J, ତାପରେ କେ କେ କେ। ଏଇଟା ନୁହଁ, ଏମ୍ ନୁହଁ, କେ ଏ କେ କେ। Good girl. L ଭଳିଆ। ମୁଣ୍ଡିଆ ମାରି ଦେଉଛ କୁ।
ଠିଆ ହେଲୁ, ଠିଆ ହେଲୁ।
ଆୟା, ନାଇକୁ ନମ କର।
ଆରେ ଠିଆ ଠିକ।
ହଁ, ଏଇ କଣ ପଛୁଆ? କୁମିନା ବାପା, କ'ଣ ତମ ଦେଖା ନାହିଁ, ମୁଁ ଯାଉଛି। ମୁଣ୍ଡିଆ ମାରୁଛି, ଆଶୀର୍ବାଦ ଦିଅ। ଆଶୀର୍ବାଦ ଦେଲେ ତ ଉଠିବି। କ'ଣ ଆଶୀର୍ବାଦ ଦେଲ କୁହ? ହାତ ଧରା ଧରି ଆସ, ହାତ ଧରା ଧରି ଆସ। ପଡ଼ିବ, ଧୀରେ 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 ଧୀରେ। ଝୁଅ, ଧୀରେ ଆସେ। ମା, ଯାଉଛି। ପଡ଼ିବ ବାବା, ଧୀରେ ଧୀରେ ଚାଲ। ମାର ମାର, ମୁଣ୍ଡିଆ ମାର। ଝିଅର ବୋତଲ ଦେଇନ? ଅଛି ଅଛି, ବାଲ୍ଟିରେ ପକାଅ। ଭାଉଜ, ବାଏ। ନାଇଁ, ରୋଡ ଠାକୁରଙ୍କ।
ଥିଲା, ମୋ ଧନ ନଥିଲା।
ଆମେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ହଉ ଦେ। ୱାଓ, ବଢ଼ିଆ ହେଇଛି। ମୋ ଧନ ମୋ ପାଇଁ ସରପ୍ରାଇଜଟା ଆଣିଛି। ଏଟା କୋଉଠୁ ଆଣିଲୁ ବାବା?
ଏଇଟା ମାମୁଁ ଘରେ ଥିଲା, ମୁଁ ଭାବିଲି ଯାଉଛି ନେଇ ଆସିବି ଆଉ।
କାହା ପାଇଁ ଭାବିକି ଆଣିଲୁ? କାହାକୁ ଦେବା ପାଇଁ?
ତିଥିକି ଦବା ପାଇଁ, ତିଥି।
ହଁ, ସେଟା ମାମାକୁ ଦେଇଦେଲୁ।
ଯାଉଛି ତିଥିକି ଏଇଥିରେ ଡାକିବି।
ଆଜି ଖାଲି ନିଦ ହିଁ ନିଦ ଲାଗୁଛି। ମାନେ 3ଟା ରାତିରୁ ଉଠିଲିଣି, ମାନେ ଖାଲି ନିଦ ଲାଗୁଛି। କେମିତି ରୋଷେଇ ସରିବ ଆଉ ଖାଇବା ପିଇବା ସରିବ, ତାପରେ ଶୋଇବି। ମୋ ଡାଲମା ପାଇଁ ମୁଁ ରେଡ଼ି କରିସାରିଲିଣି, ଡାଲମାଟା ବସେଇଦେବା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ଠିକ୍ଠାକ୍ ଅଛି। ତ ଆଜି ମୁଁ ଯାଇଥିଲି ସକାଳ 5ଟାରୁ ମନ୍ଦିର। ଆପଣମାନେ ଜାଣିଥିବେ, ମୁଁ ବୈଦ୍ୟନାଥ ମନ୍ଦିର ତ ଯାଏ, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ ଆଜି ମୁଁ ଯାଇଥିଲି, ସେ ପୁଣି ସକାଳ 5ଟାରୁ ଯାଇଥିଲି। ତ ପୁରା ଅନ୍ଧାର ଅନ୍ଧାର ଥିଲା ଆଉ ଗଲାବେଳକୁ ଆଳତି ହେଇନଥିଲା। ତ ଗଲି ସେଠି, ମୋର ପୂଜା କଲି ଆଉ ଆଳତି ହେଲା, ସବୁ ଦେଖିଲି, ବହୁତ ଶାନ୍ତି ଲାଗିଲା। ଆପଣମାନେ ଜାଣିଥିବେ, ଯେଉଁଠି ଆମେ ମନ୍ଦିର ଯାଉ, ଯଦି ଆଳତି ଟାଇମ୍ରେ ଆମେ ଟାଇମିଂଟା ଆମର ଥାଏ, ତ ବହୁତ ହି ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ବି ମୋତେ ବହୁତ ଭଲ ଲାଗିଲା ଆଉ ଆଜି ଏମିତି ଅଲଗା ଏନର୍ଜି ଆସିଲା ଭଳିଆ ଲାଗୁଛି, ଆକ୍ଟିଭ୍ ଆକ୍ଟିଭ୍ ଫିଲ୍ ହେଉଛି ଆଉ ମନ ପୁରା ଶାନ୍ତି ଶାନ୍ତି ଲାଗୁଛି। ତ ଆସିଲି, ତାପରେ ଆସିକି ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ମୋର ଆଜି ଡେଟା କେମିତି କ'ଣ ଆରମ୍ଭ ହେଇଥିଲା। ତ ମୁଁ ସେ ବିଷୟରେ ଆଉ ଆପଣମାନଙ୍କୁ କିଛି ଅଧିକ କହିବିନି। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖି ଭାବୁଥିବେ, ମୁଁ ସକାଳୁ ସକାଳୁ କ'ଣ କସ୍ମେଟିକ୍ ଦୋକାନ ଯାଇଥିଲି। ଆକ୍ଚୁଆଲି ମୁଁ ଆସିଲା ବେଳେ ବାଟରେ ସେତେବେଳେ 6ଟା ଖଣ୍ଡେ ହେଇଥିଲା, ଗୋଟେ କସ୍ମେଟିକ୍ ଦୋକାନ ଖୋଲା ଥିଲା। ତ ମୁଁ ଆକ୍ଚୁଆଲି 2 ଦିନ ହେଲାଣି କସ୍ମେଟିକ୍ ଦୋକାନ ଯାଉଛି ଯେ ମୋର ଗୋଟେ ଜିନିଷ ଆଣିବାର ଅଛି, ଯେଉଁଟାକି ମୋ ପସନ୍ଦରେ ମିଳୁନି। ମୋତେ 2 ଦିନ ହେଲାଣି ଯିବା ପାଇଁ, ମାନେ ଯାଉଛି ଆସୁଛି କିନ୍ତୁ ମିଳୁନି। କାଲି ସନ୍ଧ୍ୟାବେଳେ ବି ଯାଇଥିଲି। ତ ଆଜି ମଧ୍ୟ ସେ ବାଟେ ଗଲି, ମୁଁ ଭାବିଲି ଏମିତି ଖୋଲା ହେଇଛି କାଚଟା, ବଟ୍ ମାନେ ସକାଳ 6ଟାରେ କସ୍ମେଟିକ୍ ଦୋକାନ ବି କାହିଁ ଖୋଲିବ? ତ ପୁଣି କ'ଣ ହେଲା, ମୁଁ ରିଟର୍ଣ୍ଣ କରିକି ଆସିଲି। ମୁଁ କହିଲି ନାଇଁ, ଯାଇ ଦେଖେ କ'ଣ ଆକ୍ଚୁଆଲି ଜିନିଷ ଖୋଲା ଅଛି କି କ'ଣ। ଗଲାବେଳକୁ ସେ ଜଣେ ଭାଇ ଥିଲେ। ମୁଁ କହିଲି, ଭାଇ, ଏଇଟା ଖୋଲା ଅଛି? ସେ କହିଲେ, ହଁ, ଖୋଲା ଅଛି। ମୁଁ କହିଲି, ଠିକ୍ ଅଛି। ତ ସେ କହିଲେ, ଆମ ଦୋକାନର ଗୋଟେ ରୁଲ୍ ଯେ ସବୁବେଳେ ତାଙ୍କର ସକାଳ 5ଟାରୁ ଖୋଲେ, 6ଟା ତ କେବେ ବି ନୁହଁ, 5ଟାରୁ ହିଁ ଖୋଲେ। ମୁଁ କହିଲି, ଏଇଟା ଗୋଟେ ଅଜୀବ ଲାଗିଲା ମୋତେ ଶୁଣିକି, ଯାଉ ସକାଳ 5ଟାରୁ ଖୋଲେ। ଆମେ ଝିଅମାନେ ସକାଳୁ କ'ଣ ରାତିରେ କ'ଣ ଶୋଇକି, ମାନେ ଶୋଇକି ଭାବୁଥିବୁ ଆମେ ଏଇଟା ଲଗେଇବୁ, ସେଇଟା ଲଗେଇବୁ, ସେଇଟା ଆଣିବୁ, ସେଇଟା ଆଣିବୁ। ତ ଯେତେବେଳେ ଆମେ ସନ୍ଧ୍ୟାବେଳେ ଯାଉ, ଆମେ ଯେତେବେଳେ ଗୃହିଣୀମାନେ ନା, ଆମକୁ ଟାଇମ୍ କେତେବେଳେ ହୁଏ? ସେ ସନ୍ଧ୍ୟାବେଳେ ହୁଏ। ସନ୍ଧ୍ୟାବେଳେ ଗଲାବେଳକୁ ବଜାର ଭିଡ଼ ଥାଏ, ହଜବେଣ୍ଡ ମାନେ ଜଲ୍ଦି ଆସ, ଜଲ୍ଦି ଆସ, କେତେ ଡେରି କରୁଛ, ତ ଆରାମସେ ଆଣି ହୁଏନି। ମୁଁ କହିଲି, ତାହେଲେ ବଢ଼ିଆ ହେଲା, ସକାଳ 5ଟାରେ ଖୋଲା ହେଉଛି, ତ ସକାଳ ଆଟଲିଷ୍ଟ 6ଟାରେ ଆସିଲେ ଆରାମସେ ଦେଖିକି ନେବା ପାଇଁ ହେବ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେଉଁଟା ଖୋଜୁଥିଲି ସେଇଟା ମିଳିଲା, ମନ ପସନ୍ଦର ଯେମିତି ଖୋଜୁଥିଲି। ତା ସହିତ ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ମିଳିଲା, ଯେଉଁଟା ମୁଁ ଖୋଜୁନଥିଲି ବଟ୍ ମିଳିଗଲା ଆଉ ମୋତେ ବହୁତ ହି ଭଲ ଲାଗୁଥିଲା ଦୁଇଟାକ। ତ ମୁଁ ଆଣିଛି ଆଉ କିଛି କସ୍ମେଟିକ୍ ବି ନେଇ ଆସିଛି। ସେଇଟା ମୁଁ ଆପଣମାନଙ୍କୁ ଏବେ ସେୟାର କରିବିନି, ଯେଉଁଦିନ ପିନ୍ଧିବି ଆପଣମାନେ ଦେଖିବେ ମୁଁ କ'ଣ ଆଣିଥିଲି ଆଉ କେମିତି ଲାଗୁଛି। ଆଗ ଫାଷ୍ଟ କହିବେ, ତାପରେ ମୁଁ ଆପଣମାନଙ୍କୁ କହିବି ଆଉ ମୁଁ କେଉଁଠୁ ଆଣିଥିଲି ଆଉ ତା ପ୍ରାଇସ୍ କେତେ କ'ଣ। ଆପଣ ଯଦି ଭଲ ଲାଗିବ ତ ଏମିତି ବହୁତ ଖୁସି ଲାଗିଲା। ହେଲାଣି ଭାବୁଥିଲି ଅନଲାଇନ୍ରୁ ମଗେଇବି, ଅନଲାଇନ୍ରେ ଦେଖିଥିଲି, ବଟ୍ ମୋତେ ମାନେ ସାଟିସ୍ଫାଏ ମିଳୁନଥିଲା ଯେ ହଁ, ଏଇ ଜିନିଷଟା ତା ପାଇଁ ଠିକ୍। ତ ଫାଇନାଲି ମିଳିଗଲା, ମୁଁ ବହୁତ ସେଥିପାଇଁ ଖୁସି, ମନ ବି ବହୁତ ଖୁସି ଲାଗୁଛି ଆଜି। ତ ଏବେ ରୋଷେଇବାସ ସରିଲାଣି ଆଉ ହଜବେଣ୍ଡ ଆସିନାହାନ୍ତି ଖାଇବା ପାଇଁ, ତ ତାଙ୍କୁ ୱେଟ୍ କରିଛି। ବୋଉ କହିଲେ ଆଉ ଟିକେ ପରେ ଖାଇବେ, ଯେହେତୁ ଆମର ବ୍ରେକଫାଷ୍ଟ ଆଜି ବହୁତ ଲେଟ୍ରେ କରିଛୁ। ତ ସେମିତି ୱେଟ୍ କରିଛି, ସେମାନେ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିବେ।